ରାକ୍ଷୀ ପୂର୍ଣ୍ଣିମା ପାଇଁ ବଜାରରେ ବିଭିନ୍ନ ପ୍ରକାରର ରାକ୍ଷୀ ମିଳୁଛି ଆଉ ରଙ୍ଗ ବେରଙ୍ଗର ରାକ୍ଷୀ ମଧ୍ୟ ମିଳୁଛି। ହେଲେ ମୋ ପାଖରେ ଏଇ ଯେଉଁ ରାକ୍ଷୀ ଅଛି, ଏଇଟା ହେଉଛି ଜୀବନ୍ତ। ଆକୁ ଯଦି ଭାଇ ହାତରେ ବାନ୍ଧିକିରି ତାକୁ ଫୋପାଡ଼ି ଦେଉଛେ, ତାହେଲେ ଏଥିରୁ ଗଛ ଉଠିବ ଆଉ ଏହା ପରିବେଶ ପାଇଁ ଏକ ସୁବାର୍ତ୍ତା ଦେବ। ତେବେ ଏହାକୁ ଏକ ନୂଆ ଉପାୟ କରି ଦେଖାଇଛନ୍ତି ବକୁଳ ଫାଉଣ୍ଡେସନର ଅଧ୍ୟକ୍ଷ ସୁଜିତ ମହାପାତ୍ର। ଆଜି ଆମ ସହିତ ଅଛନ୍ତି ସୁଜିତ ମହାପାତ୍ର। ଆସନ୍ତୁ ତାଙ୍କ ସହିତ କଥା ହେବା, କେମିତି ଏ ଆଇଡ଼ିଆ ଆସିଲା ଆଉ କେବେଠାରୁ ସେ ଏହାକୁ କଲେଣି। ସାର୍, ଆପଣଙ୍କୁ ମୋବାଇଲ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
କେବେଠାରୁ ଆପଣ ସାର୍ ଏ ଆଇଡ଼ିଆଟା କଲେଣି ଗଛ ଲଗେଇବା?
ଆଜ୍ଞା, ଦେଖନ୍ତୁ, ବକୁଳ ଫାଉଣ୍ଡେସନ ଯେଉଁ ଆରମ୍ଭ ହେଇଥିଲା ଯେତେବେଳେ 2007ରେ, ଆମେ ବକୁଳ ବନ ବିଦ୍ୟାଳୟରୁ ପ୍ରେରଣା ନେଇଛୁ। ତାର ଆଇଡ଼ିଆ ହେଲା କି ଗୋଟେ ସ୍କୁଲଟେ ଯେମିତି ଗଛ ତଳେ ହେଇପାରିଲା, ତ ସେମିତି କାରଣ ଆମେ ଭାବୁ କି ସ୍କୁଲ ଖୋଲିବାକୁ ଏତେ ଲକ୍ଷ ଟଙ୍କା ଦରକାର, ଏତେ ପଇସା ଦରକାର। ତ ସିମିଲାରଲି ଆମେ କହିଲୁ କି ଆମେ ସେମିତି ଲୋକଙ୍କର ମିଳିତ ଉଦ୍ୟମରେ ଛୋଟ ଛୋଟ କଣ୍ଟ୍ରିବ୍ୟୁସନରେ କ'ଣ ହେଇପାରିବ, ସେଇଟା ଦେଖିବାକୁ ଆମର ଚେଷ୍ଟା ଥିଲା। ତ ଆମେ ଆରମ୍ଭ କଲୁ ଏଇ ପାଠାଗାରଟା ଯେଉଁ ପ୍ରଥମେ ବନିଲା, ସେଇଟା ସମସ୍ତେ ବହି ଦେଇକିରି ସେ ଭାବରେ ପାଠାଗାର ବନିଲା। ତାପରେ ଆମେ ଯେତେବେଳେ ଦେଖିଲୁ ଏତେ ଆମର ଯେଉଁ ଡିଫରେଷ୍ଟେସନ ହେଉଛି, ଗଛ କଟୁଛି, ଆମ ତାପମାତ୍ରା ବଢ଼ୁଛି, ଏଇ ଜୁଲାଇ ତ ଆମର ସବୁଠୁ ଗରମ ଥିଲା ଇତିହାସରେ। ତ ଆମେ କହିଲୁ ଆମେ କ'ଣ କରିପାରିବା, ଗୋଟେ ସାଧାରଣ ବ୍ୟକ୍ତି କ'ଣ କରିପାରିବ? ତ ସେଇଠୁ ଆମେ କହିଲୁ କି ଆଚ୍ଛା, ଗୋଟେ ବ୍ୟକ୍ତି କେତେ ଗଛ ଲଗେଇ ପାରିବ? ତ ଆମେ ତା ଦେହରେ ଗୋଟେ ଭାବିଲୁ କି ଗଛ ଲଗେଇବା ସହିତ ବେଶୀ ଇମ୍ପୋର୍ଟାଣ୍ଟ ହେଲା ସେଇଟା ଯଦି ଆମର ସଂସ୍କୃତିର ଗୋଟେ ପାର୍ଟ ପୁଣି ଫେରେଇ ଆଣିବା ଯେମିତି ଆଗରୁ ଥିଲା। ତ କଲଚରାଲ ପ୍ରାକ୍ଟିସେସରେ କେମିତି ସେଇଟା ଗଛଟା ପୁଣି ଫେରି ଆସିବ। ତ ଯେମିତି ମୋ ଜନ୍ମଦିନରେ ମୁଁ ଗଛ ଲଗେଇଲି, କିମ୍ବା ମୁଁ ଅଜା ଚାଲିଗଲେ ତାଙ୍କ ସ୍ମୃତିରେ ମୁଁ ଗୋଟେ ଗଛଟେ ଲଗେଇଲି। ତ ଏଇ ଆଇଡ଼ିଆଟା କି ମୋର ଗୋଟେ ପର୍ସନାଲ କନେକ୍ସନ, ଆମେ ତାକୁ ସେଥିପାଇଁ କହିଲୁ ମୋ ଗଛ କ୍ୟାମ୍ପେନ୍ କି ମାଇ ଟ୍ରି କ୍ୟାମ୍ପେନ୍, କି ମୋର ସେ ଗଛ ସହିତ ଗୋଟେ ସମ୍ପର୍କ ରହିବ। ତ ସେଇଥିରୁ ଆମେ ଦେଖିଲୁ କି ଯଦି ଉପହାର ଦେବାଟା ଗୋଟେ କଲଚରର, ଗୋଟେ ସଂସ୍କୃତିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଆମେ କେଉଁ ସଂସ୍କୃତିରେ କେଉଁ ଜିନିଷକୁ ଉପହାର ଦିଆଯାଏ କେଉଁ ସମୟରେ, ତ ଆମେ ଯଦି ଗୋଟେ ଗଛଟେ ଉପହାର ଦେଉଛୁ, ତାମାନେ ତାକୁ ଗୋଟେ ଭ୍ୟାଲ୍ୟୁ ଦେଉଛୁ। ତ ସେଠୁ ଆମେ ଫୋକସ୍ କଲୁ କି ଉପହାର ଦେବା ଉପରେ ଆମେ ଫୋକସ୍ କରିବା। ତ ଆମେ ଚିନ୍ତା କଲୁ କେଉଁ ପର୍ବପର୍ବାଣୀ ଅଛି ଯେଉଁଥିରେ ଉପହାର ଦିଆଯାଏ। ତ ସେଇଠୁ ଆମେ ଦେଖିଲୁ କି ଦୀପାବଳି ହେଲା ଗୋଟେ ପର୍ବ, ରାକ୍ଷୀ ହେଲା ଗୋଟେ ପର୍ବ, ସେ ଭାଲେଣ୍ଟାଇନ୍ସ ଡେ ବି ଗୋଟେ ପର୍ବ। ତ ଆମେ କହିଲୁ ଯେଉଁ ଯେଉଁ ଏମିତି ପର୍ବରେ ଗିଫ୍ଟିଂ ହୁଏ, ଉପହାର ଦିଆଯାଏ, ଆମେ କହୁ କି ଆପଣ ଗଛ କାହିଁକି ନ ଦିଅନ୍ତୁ? ତ ରାକ୍ଷୀରେ ଆମେ ଆଉ ଦେଖନ୍ତୁ, ରାକ୍ଷୀରେ ଆମେ କ'ଣ ଆଇଡ଼ିଆଟା କ'ଣ କି ମୁଁ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଲା କି ସେ ତାର ସୁରକ୍ଷା କରିବ। କିନ୍ତୁ ଆଜିକା ଦିନରେ ଆକ୍ଚୁଆଲି ମେନ୍ ସୁରକ୍ଷା କରିବ ଆମକୁ ବୃକ୍ଷ। ତ ସେଥିପାଇଁ ଆମେ କହିଲୁ ଗଛ ଉପହାର ଦେବା। ଆଉ ସେଇ କ୍ୟାମ୍ପେନ୍ଟା ଆମର ଚାଲିଛି 15 ବର୍ଷ ହେଲାଣି। 2018ରୁ ଆମେ ଯେତେବେଳେ ପରିଚୟ ହେଲା ଆମର ଗୋଟେ ଗ୍ରୁପ୍ ବୀଜ ପାତ୍ର ବୋଲି, ମଧ୍ୟପ୍ରଦେଶରେ ସେମାନେ କାମ କରନ୍ତି, ଆମକୁ ବହୁତ ବଢ଼ିଆ ଲାଗିଲା। କ'ଣ ପାଇଁ ନା ତାଙ୍କର ଯେଉଁ ରାକ୍ଷୀ ଗୁଡ଼ା ଆମେ ଦେଖିଲୁ, ସେଇଟା ପୁରା ଅର୍ଗାନିକାଲି ବନିଛି। ମାନେ ସେ ଯେଉଁ କଟନଟା ପ୍ରଥମେ ହେଲା, ସେଇଟା ଯେଉଁ ଚାଷ ହେଇକିରି ହେଲା, ସେଇଟା ଅର୍ଗାନିକ ଭାବରେ ହେଇଛି। ତାପରେ ଯେଉଁ ସୂତାଟା ହେଲା, ସେଇଟା ହାତରେ ତିଆରି ହେଲା। ତାପରେ ଯେଉଁ ରାକ୍ଷୀଟା ବି କଲେ, ଆଉ ସେ ରାକ୍ଷୀରେ ମଞ୍ଜି ଅଛି। ଖାଲି ରାକ୍ଷୀରେ ମଞ୍ଜି ନୁହଁ, ଏଇ ଯେଉଁ କାଗଜଟା ବନ୍ଧା ହେଇଛି, ସେ କାଗଜରେ ବି ମଞ୍ଜି ପଶିକି ଅଛି। ଆଉ ନର୍ମାଲି ଏଥିରେ ଦେଖନ୍ତୁ କିଛି ପ୍ଲାଷ୍ଟିକ୍ ନାହିଁ। ନର୍ମାଲି ଆମେ ଯେଉଁ ରାକ୍ଷୀ ମାର୍କେଟରୁ କିଣୁ, ତା ଦେହରେ ପ୍ଲାଷ୍ଟିକ୍ ଥିବ, ଅଲଗା ସବୁ ନନ୍ ବାୟୋଡିଗ୍ରେଡେବଲ୍ ଜିନିଷ ସବୁ ଥିବ, ପ୍ଲସ୍ ପ୍ଲାଷ୍ଟିକ୍ରେ କଭର୍ ହେଇଥିବ। ତ ଏଗୁଡ଼ା କିଛି ଏଇଠି ନାହିଁ। ତ ଆମକୁ ବଢ଼ିଆ ଲାଗିଲା, ସେଥିପାଇଁ ଆମେ କୋଲାବରେଟ୍ କଲୁ। କିନ୍ତୁ ଆମର ଯେଉଁ ଆଇଡ଼ିଆଟା କି ଗଛ ଉପହାର ଦିଅନ୍ତୁ, ସେଥିପାଇଁ ଆମେ ରାକ୍ଷୀ ଜଣେ ଯଦି ଚାହିଁବ ଆମଠୁ ଖାଲି ରାକ୍ଷୀ ନେଇପାରିବନି, ସେ ଗଛ ନେଇପାରିବ, ଖାଲି ଗଛ ନେଇପାରିବ। ଆଉ ଯଦି ଚାହିଁବ ଗଛ ସହିତ ରାକ୍ଷୀ ନେବା ପାଇଁ, ତାହେଲେ ଏଇ ରାକ୍ଷୀ ବି ନେଇପାରିବ।
ମାନେ ପ୍ରାୟ ଲୋକ ଗଛ ନିଅନ୍ତି କିନ୍ତୁ ପ୍ରାୟ ଲଗାନ୍ତିନି, ଲଗେଇକି ଛାଡ଼ି ଦିଅନ୍ତି। ଆ ଦ୍ୱାରା କ'ଣ?
ଦେଖନ୍ତୁ, ଆଜିକାଲି ଗୋଟେ ଭଲ ଜିନିଷ ଚେଞ୍ଜ ହେଇଛି। ଆମେ ଯେତେବେଳେ ଆରମ୍ଭ କରୁଥିଲୁ ସେତେବେଳେ କେହି ଦେଉନଥିଲେ। ଆପଣ ଏବେ ଗୁଡ଼ାଏ ଇଭେଣ୍ଟରେ ଦେଖିବେ ଫୁଲ ତୋଡ଼ା ଜାଗାରେ ଗଛ ଦିଆଯାଉଛି। ମୁଁ ମାନୁଛି କି ସମସ୍ତେ ଗଛ ନେବେନି, କିନ୍ତୁ ସେ ଗଛଟା କେବେ ଫୋପଡ଼ା ହେବନି, ସେଇଟା ଆଉ କିଏ ନେଇକି ନିଶ୍ଚୟ ତାକୁ ଲଗେଇବ। ହଁ, କ'ଣ ବଟ୍ ଦେଖନ୍ତୁ, ଇଭେଣ୍ଟରେ ସେଇଟା ଇମ୍ପର୍ସନାଲ ହେଉଛି, ଗୋଟେ ପର୍ସନାଲ କନେକ୍ସନ୍ ରହୁନି। କିନ୍ତୁ ସପୋଜ ଆପଣ ଆପଣଙ୍କ ଭାଇକୁ ଗୋଟେ ଗଛଟେ ଦେବେ, ସେ ତାକୁ ଫୋପାଡ଼ିବନି। ଫୋପାଡ଼ି କେହି ନୁହନ୍ତି, ଫୁଲ ତୋଡ଼ାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଗଛଟା ସେ ନିଜେ ନ ଲଗେଇକି ଆଉ କିଏ ଲଗେଇ ପାରେ। କିନ୍ତୁ ଯଦି ମୋ ଭଉଣୀ ମୋତେ ଦେବ, ମୁଁ ସେଇଟା ନିଶ୍ଚୟ ଲଗେଇବି। କମେ ତାର ଗୋଟେ କନେକ୍ସନ୍ ରହିଛି, ଗୋଟେ ଇମୋସନାଲ ଆଟାଚମେଣ୍ଟ ରହିଛି।
ତ ଏଟାକୁ ଲଗେଇଲେ ଗଛ ଉଠିବ?
ଆଜ୍ଞା, ଫୋପାଡ଼ି ଦେଲେ ବି, ଏ କାଗଜ ବି ଫୋପାଡ଼ି ଦେଲେ ବି ଗଛ ଉଠିବ। ଆମେ ଆଉ ଗୋଟେ ବାର୍ତ୍ତା ବି ଦଉଛୁ। ଇନଫ୍ୟାକ୍ଟ କାଲି ଆମେ ଗୁଡ଼ାଏ ସ୍କୁଲମାନଙ୍କୁ ଗୋଟେ ଅପିଲ କଲୁ, ଆଉ ଗୁଡ଼ାଏ ପିଲାମାନେ ଏଣ୍ଟ୍ରି ପଠେଇଛନ୍ତି। ଆମେ କହିଲୁ କି ପିଲାମାନଙ୍କୁ କୁହନ୍ତୁ କି ସେମାନେ ତାଙ୍କ ଘରେ ହଉ କି ରାସ୍ତା କଡ଼ରେ ହଉ କି ଗୋଟେ ପାର୍କରେ ହଉ କି ସ୍କୁଲରେ ବି ଯଦି ହଉ, ସବୁ ପିଲାମାନେ ଯାଇକି ଗଛକୁ ଗୋଟେ ରାକ୍ଷୀ ବାନ୍ଧନ୍ତୁ। ତ ଗୁଡ଼ାଏ ପିଲା ଆମକୁ ସବୁ ଫୋନରେ, ହ୍ୱାଟ୍ସଆପ୍ରେ, ଇମେଲରେ ସବୁ ପଠେଇଛନ୍ତି ଫଟୋଜ ତାଙ୍କର ବି। ତ ସେଇଟା ବି ଆମର ଚାଲିଛି କି ବଡ଼ ବଡ଼ ରାକ୍ଷୀ, ଇନଫ୍ୟାକ୍ଟ ସେଇଠି ଆପଣ ଦେଖିବେ ବଡ଼ ବଡ଼ ରାକ୍ଷୀ ବି। ଏଇଠି ଗୋଟେ କର୍ମଶାଳା ହେଇଥିଲା, ପିଲାମାନେ ସବୁ ରାକ୍ଷୀ ବନେଇଛନ୍ତି ବୃକ୍ଷ ପାଇଁ, ଯୋଉଟା କାଲି ଯାଇକି ସବୁ ବାନ୍ଧିବେ।
ତ ଏଇଟା ଗୋଟେ ବହୁତ ଭଲ ଆଇଡ଼ିଆ ଆଉ ବହୁତ କିଛି ଏଥିରୁ ଶିଖିବା ପାଇଁ ମିଳିବ, କାହିଁକିନା ନିକଟରେ ଆମର ବି ତାପମାତ୍ରା ବଢ଼ୁଛି, ବାୟୁମଣ୍ଡଳ ଚେଞ୍ଜ ହେଉଛି, ତ ଏଇଟା ଗୋଟେ ସୁବାର୍ତ୍ତା ଯିବ।
ଆଜ୍ଞା, ବିଲକୁଲ। ଆଉ ଦେଖନ୍ତୁ, ଖାଲି ମାନେ କହିଲେ ତ ହବନି, ଆମକୁ ଆକ୍ସନରେ ଦେଖେଇବାକୁ ପଡ଼ିବ। ତ ଏଇ ଛୋଟ ଛୋଟ ଜିନିଷ କ'ଣ ପାଇଁ ନା ମୁଁ ରିସର୍ଚ୍ଚ କରୁଥିଲି, ତା ଦେହରେ ଆସିଲା କି ହାରାହାରି ଭାରତରେ ରାକ୍ଷୀ ପୂର୍ଣ୍ଣିମା ସମୟରେ 6 ଲକ୍ଷ ନା 62 ଲକ୍ଷ କ'ଣ ଏତେ, 62 ଲକ୍ଷ ରାକ୍ଷୀ ବନିକିରି ନଷ୍ଟ ହେଉଛି, ଫୋପଡ଼ା ହେଉଛି। ସେଇଟା କ'ଣ, ସେ ସବୁ ଲ୍ୟାଣ୍ଡଫିଲ୍କୁ ଯାଉଛି, ସେଟା ଡିକମ୍ପୋଜ ବି କରୁନି। ତ ସେଇଟା ଯଦି ତା ଦେହରୁ ଗୋଟେ ଛୋଟ ଚେଞ୍ଜଟେ ବି ଆସିପାରିଲା, ତାହେଲେ ସେଇଟା ବି ସିଗ୍ନିଫିକେଣ୍ଟ।
କାହିଁକିନା ବର୍ତ୍ତମାନ ସମୟରେ ଜରି ରାକ୍ଷୀକୁ ବର୍ଜନ କରି ଆମର ସ୍ୱଦେଶୀ ରାକ୍ଷୀକୁ
ଆଜ୍ଞା, ସ୍ୱଦେଶୀ ରାକ୍ଷୀ ଆଉ ଯୋଉଟା ବିନା ପ୍ଲାଷ୍ଟିକରେ, ମାନେ ଆମେ ଦେଶୀ ରାକ୍ଷୀ ବି ବନେଇଲେ ଅନେକ ସମୟରେ ଆମେ ଅଲଗା ଜିନିଷ ସବୁ ୟୁଜ୍ କରୁ, ତ ପୁରା ଦେଶୀ ମେଟେରିଆଲରେ ଯେମିତି ବନିଥିବ।
ଆର ଯେମିତି ଜୀବନ ଅଛି କହିବାକୁ ଗଲେ।
ଆଜ୍ଞା, ସେଟା ବଢ଼ିଆ ଜିନିଷ କହିଲେ କି ଏ ରାକ୍ଷୀର ଗୋଟେ ଜୀବନ ଅଛି।
ତ ଆଉ ଏ ରାକ୍ଷୀକୁ ନେଇକରି, କାହିଁକିନା କାଲି ରାକ୍ଷୀ ପୂର୍ଣ୍ଣିମା, ସମସ୍ତେ କେମିତି ରାକ୍ଷୀ କିଣୁଥିବେ, କିଣିକି ବାନ୍ଧିବେ ତାଙ୍କ ଭାଇମାନଙ୍କୁ, ତ ସେମାନଙ୍କ ପାଇଁ କି ବାର୍ତ୍ତା ଦେବେ?
ହଁ, ମୁଁ କହିବି କି ଗୋଟେ ଜିନିଷ, ଆମେ ଯାହା ବି କରୁଛୁ, ସେ ଆଗକୁ ଆମର ଗଣେଶ ପୂଜା ଆସୁଛି, ତାପରେ ଦୀପାବଳି ଆସୁଛି, ଆମେ ସବୁବେଳେ ଟିକେ ଏବେକାର ସିଚୁଏସନରେ ଆମେ ପରିବେଶ ବିଷୟରେ ଚିନ୍ତା ନ କରିକି ଆମେ ଆଉ ରହିପାରିବାନି। କ'ଣ ପାଇଁ ନା ଯେଉଁ ଭାବରେ ଆମର ହେଉଛି ପୃଥିବୀ, ଯେମିତି ବାୟୁମଣ୍ଡଳ ଚେଞ୍ଜ ହେଉଛି ଆଉ ଇଏ ତା ଦେହରେ ଆଉ ଅସହ୍ୟ ହେଇଯାଉଛି। ମାନେ ଏଇ ବର୍ଷ ଖରାଟା ତ ମାନେ ସହି ହେଉନଥିଲା, ଏତେ ଗରମ ଯେଉଁ ହେଉଥିଲା। ତ ଆମକୁ କିଛି କରିବାକୁ ପଡ଼ିବ, କ'ଣ ପାଇଁ ନା ନହେଲେ ଆଗକୁ ଆଉ କିଛି ନଥିବ।
ନା, ଅନେକ ସାଇଣ୍ଟିଷ୍ଟ ମାନେ ବି କହୁଛନ୍ତି ଯେ ଗଛ ଲଗାନ୍ତୁ, ବହୁ ବୁଦ୍ଧିଜୀବୀ ମାନେ ବି କହୁଛନ୍ତି ଗଛ ଲଗାନ୍ତୁ, ତ ଏଇଟା ଗୋଟେ ଭଲ ଉପାୟ ହେଇପାରିବ।
ନିଶ୍ଚୟ। ମାନେ ୟା ବିଷୟରେ ତ ମାନେ ଏଇଟା ତ ମାନେ ପ୍ରଥମରୁ କାଳ କାଳରୁ ଏଇଟା ରହିଛି ଗଛ ଲଗେଇବାଟା, ଆଉ ଗଛ ଆମର ଦରକାର। ଆଉ କୋଭିଡ ସମୟରେ ବି ଆପଣ ଦେଖନ୍ତୁ ନା, ମାନେ ସେତେବେଳେ କ'ଣ, ଯେତେବେଳେ ଅକ୍ସିଜେନ ପାଇଁ ହାଇଁ ପାଇଁ ହେଉଥିଲେ ଲୋକମାନେ, ସେ ଘର ଭିତରେ ବି ଯଦି ଗୋଟେ କୁଣ୍ଡରେ ବି ଗଛ ଅଛି, ସେଇଟା ବି ଇମ୍ପୋର୍ଟାଣ୍ଟ ତ।
ଧନ୍ୟବାଦ ସାର୍। ଆମ ସହିତ ଥିଲେ ସୁଜିତ ମହାପାତ୍ର, ଯିଏକି ବକୁଲ ଫାଉଣ୍ଡେସନର ଅଧ୍ୟକ୍ଷ। ସେ କହୁଥିଲେ ଯେ ସେ ଯେଉଁ ରାକ୍ଷୀଟା ତିଆରି କରିଛନ୍ତି, ସେ ରାକ୍ଷୀ ହେଉଛି ଜୀବନ୍ତ ଆଉ ତା'ର ଜୀବନ ଅଛି। ଏମିତି ଯଦି ଆପଣ ରାକ୍ଷୀ କିଣୁଛନ୍ତି, ତେବେ ପ୍ଲାଷ୍ଟିକ୍ ରାକ୍ଷୀକୁ ବର୍ଜନ କରି ଏଇ ଆମ ସ୍ୱଦେଶୀ ରାକ୍ଷୀକୁ ଆପଣାନ୍ତୁ ଆଉ ସ୍ୱଦେଶୀ ରାକ୍ଷୀକୁ ନିଜ ଭାଇର ହାତରେ ବାନ୍ଧି ଆଉ ଏକ ନୂଆ ସମ୍ପର୍କ ଗଢ଼ନ୍ତୁ ଆଉ କିଛିଟା ସମାଜ ପାଇଁ ଏକ ସୁବାର୍ତ୍ତା ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହିତ ବୈଶାଳୀଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍।